ହରିଚନ୍ଦନପୁର, 4,30,000 ଟଙ୍କା ଓ ଲକ୍ଷାଧିକ ଟଙ୍କାର ସ୍ବର୍ଣ୍ଣ ଅଳଙ୍କାର ଚୋରି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ହରିଚନ୍ଦନପୁର ଥାନା ହରିଚନ୍ଦନପୁର ପଞ୍ଚାୟତର ରଘୁନାଥପୁର ଗ୍ରାମରେ ଗତକାଲି ରାତି 2ଟାରେ ଚୋରମାନେ ପଶି ଗ୍ରାମର ଆନନ୍ଦଚନ୍ଦ୍ର ସାହୁଙ୍କ ଶୋଇବା ଘରେ ଶିକୁଳି ପକାଇ ଟଙ୍କା ଓ ସୁନା ଅଳଙ୍କାର ରଖିଥିବା ବାକ୍ସକୁ ଧରି ପଳାଇଛନ୍ତି। ଉକ୍ତ ବାକ୍ସରେ 4,30,000 ଟଙ୍କା ସମେତ ସୁନାହାର, ନାକଫାସି ପ୍ରଭୃତି ସ୍ବର୍ଣ୍ଣ ଅଳଙ୍କାର ଥିଲା। ବାକ୍ସକୁ ଘରର କିଛି ଦୂରରେ ଭାଙ୍ଗି ଟଙ୍କା ଓ ସ୍ବର୍ଣ୍ଣ ଅଳଙ୍କାର ନେଇ ଫେରାର ହୋଇଯାଇଛନ୍ତି। ହରିଚନ୍ଦନ ପୁଲିସକୁ ଚକମା ଦେଖାଇ ଏହି ଚୋରି ଏକ ଅଭିନବ ଉପାୟରେ ହୋଇଛି। ଆଜି ଏ ବାବଦରେ ହରିଚନ୍ଦନପୁର ଥାନାରେ ଆନନ୍ଦଚନ୍ଦ୍ର ସାହୁ ଲିଖିତ ଭାବେ ଜଣାଇଛନ୍ତି। ପୁଲିସ ତଦନ୍ତ କରୁଛି। ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କିଏ ରାକେଟ ଠିକ ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି।
ଆମେ କୁଟୁମ୍ବ ବସିଥିଲା ଯେତେବେଳେ ଆମ ଘରୁ ପୁଣି
କିଛି ନାହିଁ, ଅଣ୍ଡା ମେଘ ସବୁ ଯାଇକି ଯାହା ହେଇଛି ଆମର ଡାଇରେକ୍ଟ କଥା କହିବୁ, ଗୋଟିଏ କଥା କହିବୁ, କାମ ଥିଲା।
ଘର ଲୋକ କହିବେ ନା ଆଉ କିଏ କହିବ? ଘର ଲୋକ।